ସେମିତି ତ ମହିଳା ଓ ପୁରୁଷମାନେ ଉଭୟର ପରିପୂରକ ଅଟନ୍ତି। ଉଭୟଙ୍କର ମଧ୍ୟ ଯୌନ ସମ୍ପର୍କ ସାଧାରଣ କଥା। କିନ୍ତୁ ବିଷ୍ଣୁ ପୁରାଣରେ ଏହି ସମ୍ପର୍କ ପାଇଁ କିଛି ନିୟମ ରହିଛି। ତେବେ ନିହାତି ଭାବରେ ସେ ନିୟମ ଗୁଡ଼ିକ ଜାଣି ନିଅନ୍ତୁ। କୌଣସି ବି ପୁରୁଷ କୌଣସି ମହିଳାଙ୍କ ସହ ଯୌନ ସମ୍ପର୍କ ସ୍ଥାପନା କରିବା ପୂର୍ବରୁ ସର୍ବଦା ମହିଳାଙ୍କର ଚିନ୍ତାଧାରା ବିଷୟରେ ଅବଗତ ହେବା ଜରୁରୀ। ପତ୍ନୀଙ୍କର ଦୁଃଖ ସମୟରେ ବି କେବେ ହେଲେ ତାଙ୍କର ମନସ୍ଥିତି ଭଲ ନଥାଏ, ତ ସେ କ୍ଷେତ୍ରରେ କେବେ ହେଲେ ତାଙ୍କ ସହ ଯୌନ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। ବିଷ୍ଣୁ ପୁରାଣ ଅନୁସାରେ ଯେଉଁ ମହିଳାମାନେ କ୍ରୋଧିତ ଥାଆନ୍ତି, ସେମାନଙ୍କ ସହ କେବେ ହେଲେ ସମ୍ପର୍କ ରଖନ୍ତୁ ନାହିଁ। ପତ୍ନୀଙ୍କର ଦେହ ଖରାପ ଥିବା ସମୟରେ କେବେ ହେଲେ ତାଙ୍କ ସହ ଖରାପ ସମ୍ପର୍କ ରଖନ୍ତୁ ନାହିଁ। ସର୍ବଦା ତାଙ୍କର କେୟାର ନିଅନ୍ତୁ। ପତ୍ନୀଙ୍କର ଇଚ୍ଛା ବିରୁଦ୍ଧରେ କେବେ ହେଲେ ତାଙ୍କର ସହ ଯୌନ ସମ୍ପର୍କ ରଖନ୍ତୁ ନାହିଁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ କରିନିଅନ୍ତୁ। ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।